ରାଜଧାନୀରେ ରୋଡିଜ ବିଜେତା ରଣବିଜୟ ସିଂ, ଏହା ସହିତ fitness master Mister India Mukesh Gehlot, Jitendra Singh ଏବଂ ଜନ୍ ଲୁକାସ ଭୁବନେଶ୍ୱର ଯୁବପିଢ଼ିଙ୍କ ଫିଟନେସ୍ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଏଟିଏଫ୍ ଜିମ୍କୁ ଯାଇ ଯୁବପିଢ଼ିଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ରୋଡିଜ ଆନ୍ତର୍ଜାତୀୟ ବଡି ବିଲ୍ଡରଙ୍କୁ ଦେଖିବାକୁ ଯୁବପିଢ଼ିଙ୍କ ପ୍ରବଳ ଭିଡ଼ ଜମିଥିଲା। ଅନେକ ଯୁବପିଢ଼ି କମ୍ ବୟସରେ ମୋଟା ହେବା ସହ ରୋଗରେ ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଫିଟନେସ୍ ରହିବା ଆବଶ୍ୟକ ବୋଲି କହିଛନ୍ତି।
मैसेज यही है कि फिटनेस हर आदमी की ज़रूरत है और जैसा आपके पास टाइम है वो टाइम आप फिटनेस को ज़रूर दें, अच्छा खान पान और अच्छी ट्रेनिंग। आपने कोरोना में शायद ये अवेयरनेस लोगों में बढ़ी भी है फिटनेस के प्रति। अब हर आदमी को लगता है कि मुझे फिट रहना चाहिए।
ସବୁବେଳେ ମୋ ମାଇଣ୍ଡରେ ସେଇଟା ଯେ ହଁ, ଆମେ ସବୁ ଫେସିଲିଟି ଯେଉଁଟାକି ମେଟ୍ରୋ ସିଟିଜ୍ ୟା ଫିର୍ ଲାଇକ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ଜିନିଷ ମିଳୁଛି ଲୋକଙ୍କୁ, ଇକ୍ୱିପମେଣ୍ଟ ସବୁ, ତ ସେସବୁ ଜିନିଷ ଆମେ ଆଣିକି ଏଇଠି ଭୁବନେଶ୍ୱର ଲୋକଙ୍କୁ ପ୍ରୋଭାଇଡ଼ କରିବୁ।